ଯେ 4 କୋଟି 19 ଲକ୍ଷ ଆମର ଲୋକ ସଂଖ୍ୟା ଆମ ରାଜ୍ୟର, 49014, ପାଖାପାଖି 50% ମହିଳା ଅଛନ୍ତି ଆମ ରାଜ୍ୟରେ 2011 ସେନ୍ସସ୍ ଅନୁସାରେ। ବର୍ତ୍ତମାନ ଗୋଟିଏ ଜିନିଷ ଦେଖିବା କଥା ଯେ ଯେତେବେଳେ ସରକାର କହୁଛନ୍ତି ଯେ ମହିଳା ସଶକ୍ତିକରଣ ଦିଗରେ ଆମେ ବହୁତ କାମ କରିଛୁ, ତାହେଲେ ୟାର ତର୍ଜମା ହେବା ଦରକାର। ଯେଉଁଟା କହିବି ତଥ୍ୟ ଭିତ୍ତିକ କହିବି, ଯେଉଁଟା କହିବି ଯେଉଁ ସବୁ ପ୍ରଶାସନ କ୍ଷେତ୍ରରେ ଅନୁଭବ ରହିଛି ତାକୁ ନେଇକି କହିବି। ତା ଛଡ଼ା ଲୋକମାନଙ୍କ ସାଙ୍ଗରେ ଓଡ଼ିଶା ରାଜ୍ୟ ଭିତରେ ଯେତେ ଆମେ ଭ୍ରମଣ କରିଛୁ, ବୁଲିଛୁ, ଆମେ ସମସ୍ତେ ଆଜ୍ ଏ ଟିମ୍ ତାକୁ ଆଧାର କରିକି କହିବି। ମୁଁ ବହୁତ ବିନମ୍ରତା ସହିତ ଜଣାଇବାକୁ ଚାହେଁ ଯେ ଯେତେବେଳେ ଭାରତ ସରକାରରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ ମନରେଗା କାର୍ଯ୍ୟକ୍ରମ, ଯେଉଁଟା ବିଶ୍ୱର ସବୁଠୁ ବଡ଼ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ଦେଖୁଥିଲି, ସେତେବେଳେ ସୁଯୋଗ ପାଇଥିଲି 25ଟା ରାଜ୍ୟର 450 ଜିଲ୍ଲା ବୁଲିବା ପାଇଁ। ତ ସେତେବେଳେ ବି ମହିଳାମାନଙ୍କର ସ୍ଥିତି ଅନ୍ୟ ରାଜ୍ୟରେ ବି ଦେଖିଛି। ଯେଉଁଟା କହିବି ତଥ୍ୟ ଭିତ୍ତିକ କହିବି। ଚାରିଟା ଦିଗ ନେଇକି ଆମେ କଥା ହେବା। ପ୍ରଥମ ହେଉଛି ଫାଇନାନ୍ସ, ଅର୍ଥ, ଯେ ଅର୍ଥ ମହିଳାମାନଙ୍କୁ ଦିଆହେଉଛି କିମ୍ବା ମହିଳା ଆଉ ଶିଶୁ ବିକାଶ ବିଭାଗରେ, ଯେଉଁଥିରେ ମୋର ସୁଯୋଗ ଥିଲା, ମୁଁ 4 ବର୍ଷ ଡାଇରେକ୍ଟର ଥିଲି ମିଶନ ଶକ୍ତିର ବି ଆଉ ସମାଜ କଲ୍ୟାଣ ବିଭାଗର ବି, 2003 ଠାରୁ 4 ବର୍ଷ। ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ବଜେଟ୍ ଟିକେ ଆମେ ଦେଖିବା, ସେ ବିଷୟରେ ଆମେ ଆଲୋଚନା କରିବା। ଦ୍ୱିତୀୟ, ସାନିଟେସନ୍ ଆଉ ହେଲ୍ଥ, ସ୍ୱଚ୍ଛତା ଆଉ ସ୍ୱାସ୍ଥ୍ୟ। ମୁଁ ଭାବୁଛି ଏ ଦୁଇଟା ଦିଗ ବହୁତ ମହତ୍ୱପୂର୍ଣ୍ଣ। ଆଉ ତୃତୀୟ, ଯେଉଁଟାକି ସବୁଠୁ ବିସ୍ମୟଜନକ, ମୁଁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହିଁବି, ଯେତେବେଳେ ତଥ୍ୟ ଦେବି ଆପଣମାନେ ସମସ୍ତେ ଜାଣିବେ, କ୍ରାଇମ୍ ରେଟ୍ ଏଗେନଷ୍ଟ ୱିମେନ୍। ଇଏ ଚାରିଟା ଇସ୍ୟୁଜକୁ ନେଇକି ଆମେ ଆଗକୁ ବଢ଼ିବା। ପ୍ରଥମ ହେଉଛି ବଜେଟ୍। ଟିକେ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଧ୍ୟାନ ଦେବେ। ଏଇଟା ଗୋଟେ ଛୋଟ ଜାଣିକି ପ୍ରେଜେଣ୍ଟେସନ୍ କରାହେଇଛି ଯେ ସମସ୍ତଙ୍କୁ ଯେମିତି ସୁବିଧା ହେବ, ସେଥିପାଇଁ ଏ ପ୍ରେଜେଣ୍ଟେସନ୍ କରାଗଲା। ଜବାବ ମାଗୁଛି ଓଡ଼ିଶା ଅନ୍ତର୍ଗତ ଆମେ ଏଇ ପ୍ରେଜେଣ୍ଟେସନଟା କରିଛୁ। ଏଇଟା ବି ଆପଣ ଦେଖିବେ, ମୁଁ ଏଇଠି ବି ତଥ୍ୟ ଦେବି ଆପଣଙ୍କୁ। 17-18 ଏଠି ନାହିଁ, ଯେଉଁଟା ନାହିଁ ମୁଁ ନିଜ ତରଫରୁ କହିବି। 17-18 ଆର୍ଥିକ ବର୍ଷରେ ଆମର ବଜେଟ୍ ଥିଲା 2108 କୋଟି। ଏ ବର୍ଷ ହେଇଯାଇଛି 3448 କୋଟି, 1340 କୋଟି ବଢ଼ୋତ୍ତରୀ ହେଇଛି। ଚୁନାव ବର୍ଷ, ଆଗାମୀ ଚୁନାव ଅଛି, ବଢ଼ିଛି। ତା ପୂର୍ବ ବର୍ଷର ବି ମୁଁ ବଜେଟ୍ ଦେଖିଲି, 16-17 2883 କୋଟି, ସବୁଠୁ ବେଶୀ ଏଥର ହେଇଛି। ତାପରେ ତାର ଏନାଲିସିସ୍ ଆମେ କଲୁ, ଏଇଟା କାହିଁକି ହେଲା। ଆଜ୍ଞା, ଗୋଟେ ଜିନିଷ କହିବାକୁ ଚାହିଁବି ଯେ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେତେବେଳେ ବଜେଟ୍ ଦେଖିବେ, ତାର ଦୁଇଟା ହେଡ୍ ଥାଏ। ଆମର ଡିଫରେଣ୍ଟ ବଜେଟ୍ ହେଡ୍ସ ଆପଣମାନେ ସମସ୍ତେ ଜାଣିଛନ୍ତି। ଦୁଇଟା ବଜେଟ୍ ହେଡ୍ ହେଉଛି, ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା, ଦ୍ୱିତୀୟ ହେଡ୍ ଅଛି financial support to SHGs and block level federation। ସେ ଦୁଇଟା ହେଡ୍, ସେ ଦୁଇଟା ହେଡ୍ରେ ଆପଣ ଦେଖିବେ, 16-17 ଅଚମ୍ବିତ ହେଲି, ଶୂନ୍ୟ ଶୂନ୍ୟ, କିଛି ପଇସା ରଖାଯାଏ ନାହିଁ ଆଜ୍ଞା। 16-17 କିଛି ପଇସା ରଖାଯାଏ ନାହିଁ। 17-18 financial support to SHGs nil, ଶୂନ୍ୟ, ପଇସା ରଖାଯାଏ ନାହିଁ। 2 ବର୍ଷ ପରେ ତୃତୀୟ ବର୍ଷ 18-19, ଯେହେତୁ ଏଟା ଚୁନାବୀ ବର୍ଷ, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଯୋଜନା ହେଡ୍ରେ 550 କୋଟି ରଖାଯାଇଛି ଆଉ ଫାଇନାନ୍ସିଆଲ ସପୋର୍ଟ ଟୁ ଏସ୍ଏଚ୍ଜିଜ୍ରେ 500 କୋଟି ରଖାଯାଇଛି, 1050 କୋଟି ରଖାଯାଇଛି। ଏଇଟା ଅଚମ୍ବିତ କରିବାର ଗୋଟେ ତଥ୍ୟ ବାହାରିଲା। ଭୋଟ ବ୍ୟାଙ୍କ ପଲିଟିକ୍ସ, ମହିଳାମାନଙ୍କର ଭୋଟ ନେବା ପାଇଁ କରାଯାଇଛି କି? ମୁଁ ଗୋଟିଏ ଜିନିଷ ଆଜ୍ଞା କହିବି, ଯଦି ଆମେ ମହିଳାମାନଙ୍କୁ ଟଙ୍କା ଦେବା, ପ୍ରୋତ୍ସାହନ ଦେବା ଦିଆଯାଉ। ଦୁଇଟା ଜିନିଷ କହିବି, କନସିଷ୍ଟେନ୍ସି ହଉ, consistency. We need consistency in our approach every year, every budget. ପ୍ରଥମ କଥା। ଦ୍ୱିତୀୟ କଥା, 2 ଦିନ ପରେ 15,000 ଟଙ୍କା ପ୍ରତି SHG ଦିଆଯିବ, ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀ। औसतन ଆମେ ଆପଣ ଯଦି ଦେଖିବେ, ଆମର ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରେ 10ରୁ 20 ଜଣ ମହିଳା ହୁଅନ୍ତି। 2003 ଠାରୁ ଆମେ ଗୁଡ଼ାଏ SHG ତିଆରି କରିଥିଲୁ, ଏବେ ବି ଚାଲିଛି ସେଇଟା। ଯଦି 15 ଜଣ ଅଛନ୍ତି, ତାହେଲେ ଯଦି 15,000 ଦିଆଯିବ, ତାହେଲେ 1000 ଟଙ୍କା ଦିଆଗଲା ପ୍ରତି ପର୍ସନ, ପ୍ରତି ମହିଳା। 3 ବର୍ଷରେ 1000 ଟଙ୍କା ପ୍ରତି ମହିଳା ପାଇଁ, ଆଉ ସେଇଟା ବି ଚୁନାବୀ ବର୍ଷରେ। ଟିକେ ମନେ ରଖିବେ, ଏଇଟା ସମୀକ୍ଷା କରିବା ଦରକାର। It's is food for thought. 1000 rupees per person, per ମହିଳା ଇନ୍ ଏଭ୍ରି ଗ୍ରୁପ୍। औସତନ ଏଇଟା ଆସୁଛି ଯଦି 15,000 ଟଙ୍କା ଦିଆଯାଉଛି, ସେଇଟା ବି 3 ବର୍ଷ ପରେ ଆସିଛି। ଏଇଟା କୋଉ ପ୍ରକାର ସାହାଯ୍ୟ? ପ୍ରଥମ କଥା। ଦ୍ୱିତୀୟ କଥା ଆଜ୍ଞା, 4 ଦିନ ହେଲାନି ବିଭିନ୍ନ ଅଞ୍ଚଳରେ ବୁଲିବାର ସୁଯୋଗ ପାଇଛି। ବେଗୁନିଆରେ ଥିଲି, ବାଲିପାଟଣାରେ ଥିଲି। ମହିଳାମାନେ କହିଲେ ଯେ ଆଜ୍ଞା, ସମସ୍ତଙ୍କୁ ମିଳୁନାହିଁ, ସବୁ SHGକୁ ଦିଆଯାଉ ନାହିଁ। ଏଇଟା ବି କଥା। ଯଦି ସମସ୍ତଙ୍କୁ ବହୁତ ପରିମାଣରେ ଟଙ୍କା ଦିଆଯିବା କଥା, ଆମେ ସ୍ୱାଗତ ଜଣାଉଛୁ, ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି। ବହୁତ ପଇସା ଦିଆଯାଉ, ପ୍ରତି ବର୍ଷ ଦିଆଯାଉ ଆଉ ପ୍ରତି ମହିଳାକୁ ଦିଆଯାଉ, ପ୍ରତି ମହିଳାକୁ ଦିଆଯାଉ। କିନ୍ତୁ ଯଦି ଏତେ କମ୍ ପରିମାଣରେ 3 ବର୍ଷରେ ଥରେ ଦିଆଯିବ, ମୁଁ ଭାବୁଛି ଏଟା ଆମେ ସମସ୍ତେ ବିରୋଧ କରିବା କଥା। ମହିଳାମାନେ ମୋତେ କହିଲେ, ତାଙ୍କର କଥା ମୁଁ ଉପସ୍ଥାପନ କରୁଛି। ମହିଳାମାନେ ମୋତେ କହିଲେ, କାଲି ବାଲିପାଟଣାରେ ମହିଳା, ପରଦିନ ବେଗୁନିଆର ମହିଳାମାନେ ଥିଲେ, ସେମାନେ କହିଲେ, ଆଜ୍ଞା, ଆମକୁ ଲଘୁ ଉଦ୍ୟୋଗ ଦରକାର, କୁଟୀର ଶିଳ୍ପ ଦରକାର, ଆମକୁ ସ୍ଥାୟୀ ସମାଧାନ ଦରକାର, ଆମର ଆର୍ଥିକ ଅବସ୍ଥା ସୁଧରିବାର ଅଛି, ସେଇଟା ଦରକାର। ଆମକୁ 1000, 1500, 500 ଟଙ୍କା ଦେଲେ ହେବ ନାହିଁ, ସେଟା ବି 3 ବର୍ଷ ପରେ ଆସିବାକୁ ଯାଉଛି। ମୁଁ ଆପଣ ସମସ୍ତଙ୍କୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କରିବି ଯେ ଏଇ ଜିନିଷ ଉପରେ ଟିକେ ଧ୍ୟାନ ଦେବା ଦରକାର। ମୁଁ ଆଜ୍ଞା ଦୁଇଟା ଛୋଟ ଉଦାହରଣ ଆପଣଙ୍କୁ ଦେବି। ଯେତେବେଳେ ଲଘୁ ଉଦ୍ୟୋଗ କଥା କୁହାଗଲା, ଯେତେବେଳେ ସ୍ଥାୟୀ ସମାଧାନ, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଯେ ଆମେ ସମସ୍ତେ ଏଠି ବସିଛେ କିମ୍ବା ଆମର ଯେତେ ବି କର୍ମୀଗଣ ଅଛନ୍ତି, ଆମର ନେତାଗଣ ଅଛନ୍ତି, ଆମେ ସମସ୍ତେ ଗୋଟିଏ ଜିନିଷ ଚାହୁଁଛୁ ଯେ long term sustainable growth model ଦରକାର। ବାରମ୍ବାର ଏଟା କୁହାଯାଉଛି, ବାରମ୍ବାର ଆମେ କହୁଛୁ, ଆଡହକ୍ ସମାଧାନ କିମ୍ବା ଆଡହକ୍ ମେଜର୍ସ ଆମକୁ ଦରକାର ନାହିଁ। This is damaging the economic and social fabric of our state. As a person who has worked for 25 years within the government, here and in Delhi, I am speaking with all conviction ଯେ ଆମକୁ ଲଙ୍ଗ ଟର୍ମ ସଷ୍ଟେନେବଲ ଗ୍ରୋଥ ଦରକାର ପ୍ରତ୍ୟେକ ସେକ୍ଟରର। ମହିଳା ସଶକ୍ତିକରଣ ହେଉଛି ଗୋଟିଏ ସେକ୍ଟର। ଦୁଇଟା ଆଜ୍ଞା ଉଦାହରଣ ଦେବି। ଏ ଦୁଇଟା ଜାଗା ଯାଇଛି, ଯୋଉଠିକି ଯାଇନଥିବି ସେ କଥା ମୁଁ କହିବି ନାହିଁ, ଯୋଉଠି ଯାଇଛି ସେ କଥା ହିଁ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବାକୁ ଚାହିଁବି, ଦୟାକରି ଶୁଣିବେ। ଯେତେବେଳେ ଲଘୁ ଉଦ୍ୟୋଗର କଥା କୁହାଯାଉଛି, ଯେତେବେଳେ micro industries, micro enterprises, small scale industries କଥା କୁହାଯାଉଛି, ମୁଁ ଦୁଇଟା ଉଦାହରଣ ଦେବି। ନମକ୍କଲ ହେଉଛି ଗୋଟେ ଟାଉନ, ଗୋଟେ ଛୋଟ ସହର ଅଛି ତାମିଲନାଡୁରେ। ତାମିଲନାଡୁର ଗୋଟିଏ ସହର, ଆପଣ ବିଶ୍ୱାସ କରିବେ ନାହିଁ, ପୋଲ୍ଟ୍ରି ଏତେ ବିକଶିତ ସେଠି କରାଯାଇଛି ସରକାରଙ୍କ ତରଫରୁ, ଲୋକମାନଙ୍କ ଯେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ଯେଉଁ ବେରୋଜଗାର ୟୁଥ୍ ଅଛନ୍ତି ତାଙ୍କୁ ନେଇକି 900 କୋଟି ଅଣ୍ଡା ପ୍ରତି ବର୍ଷ ସେଠି ଉତ୍ପାଦନ ହେଉଛି, 900 କୋଟି ଅଣ୍ଡା। ମୁଁ ସେତେବେଳେ ଦେଖିଲି ଆମ ରାଜ୍ୟର ଖବର କ'ଣ। ଏଟା ବର୍ଷ ତଳର କଥା ଅଛି, ମୁଁ ନମକ୍କଲ ଯାଇଥିଲି। ଆମ ରାଜ୍ୟରେ 197 କ୍ରୋର ଅଣ୍ଡା ହେଉଛି, 197 କ୍ରୋର। ଏଟା ଇକୋନୋମିକ ସର୍ଭେର ରିପୋର୍ଟ, ଆମ ରାଜ୍ୟର ଇକୋନୋମିକ ସର୍ଭେ। ୱିଦାଉଟ୍ ସୋର୍ସ ମୁଁ କହିବି ନାହିଁ, all source based information I am sharing with you. 197 crore means less than 200 crore. 200 ବି ଆମେ ଧରନ୍ତୁ, ଆଜି 200 ହେଇଯାଇଥିବ, ମନା କରୁନି। 200 କୋଟି ଅଣ୍ଡା 30ଟା ଜିଲ୍ଲା ମିଶେଇକି ପୁରା ରାଜ୍ୟରେ ଗୋଟିଏ ସହର କରୁଛି ନମକ୍କଲ, ତାମିଲନାଡୁ, 900। ଦ୍ୱିତୀୟ ଏକ୍ଜାମ୍ପଲ ଦେବି, OMFED, Odisha Milk Federation. Odisha Milk Federation 17-18ରେ 5 ଲକ୍ଷ ଲିଟର ଦୁଗ୍ଧ କ୍ଷୀର ପ୍ରୋକ୍योर କରିଛି ଓଡ଼ିଶା ରାଜ୍ୟରେ। ଆମର ମହିଳାମାନେ ବି କେତେ ଡେରିରେ ଅଛନ୍ତି, ସେଥିପାଇଁ ମୁଁ ମହିଳା ସଶକ୍ତିକରଣ ସାଙ୍ଗରେ ୟାକୁ ଯୋଡ଼ୁଛି। ଆମର ଚାଷୀ ବି ଅଛନ୍ତି, ମହିଳା ବି ଅଛନ୍ତି, there are many women female farmers। ଆପଣ ଦେଖିବେ ଯେ 5 ଲକ୍ଷ ଲିଟର। ବନସକଣ୍ଠା ଯାଇଥିଲି ଆଜ୍ଞା, ବନସକଣ୍ଠା ହେଉଛି ଗୁଜରାଟର ଗୋଟେ ଜିଲ୍ଲା, ସେଠି ପ୍ରତିଦିନ 60 ଲକ୍ଷ ଲିଟର ଗୋଟେ ଜିଲ୍ଲା ଦେଉଛି ପ୍ରତ୍ୟେକ ମହିଳାଙ୍କ ଘରେ ଡେରି ଫାର୍ମିଂ। ଯାଇଥିଲି ଯେତେବେଳେ ପଚାରିଲି, 6 ମାସ ତଳର କଥା, ପଚାରିଲି ଯେ କେମିତି ହେଲା ଏଟା, ନିଜେ ନିଜେ କରିଛ କି? ତ ନାଇଁ, ଆମକୁ ଫ୍ୟାସିଲିଟେସନ ସପୋର୍ଟ ସରକାର ଦେଇଛନ୍ତି, ସରକାର ମନିଟର କରୁଛନ୍ତି ଯେ ଆମର ଯେ ଆର୍ଥିକ ଉତ୍ଥାନ କେମିତି ହେଉଛି, ସେମାନେ ପ୍ରତି 15 ଦିନରେ ତାକୁ ମନିଟର କରନ୍ତି, ଆର୍ଥିକ ଉତ୍ଥାନ, ପରିବାରର ଉତ୍ଥାନ। ତ ଆଜ୍ଞା, ଯଦି ଆମକୁ ମହିଳା ସଶକ୍ତିକରଣ ଦିଗରେ ଲଘୁ ଉଦ୍ୟୋଗ ଉପରେ ବଳ ଦେବାକୁ ପଡ଼ିବ, ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଉପରେ ବଳ ଦେବାକୁ ପଡ଼ିବ। 2003ରେ ମୁଁ ଏଇ ଦିଗରେ ମୁଁ ଗୋଟେ କଥା କହିବି, 2003ରେ ମିଶନ ଶକ୍ତି ନିର୍ଦ୍ଦେଶିକା ଥିଲି, ସେତେବେଳେ ବି ପଇସା ଦିଆହେଉଥିଲା, ଏମିତି କିଛି ବେଶୀ ହେଇନି ଅଧିକା, ଆଉ ଏବେ ବି 15 ବର୍ଷ ପରେ ବି ପଇସା ଦିଆ ଚାଲିଛି। ମୋ କହିବାର ଅଛି, ସ୍ୱାବଲମ୍ବୀ କରିବା ଦିଗରେ, ଆତ୍ମନିର୍ଭର କରିବା ଦିଗରେ ଆମେ କ'ଣ କାମ କରିଛୁ? ପ୍ରତ୍ୟେକ ଗାଁ ବୁଲୁଛି, ଗାଁରେ ବେରୋଜଗାର ପିଲା ଅଛନ୍ତି, ବେରୋଜଗାର ମହିଳା ଅଛନ୍ତି, ସେମାନଙ୍କ ପାଇଁ କ'ଣ କରାଯାଉଛି? ସମସ୍ତଙ୍କୁ ସ୍ଥାୟୀ ସମାଧାନ ଦରକାର। ଆଜି ଏମିତି ଅବସ୍ଥା ହେଇଥାନ୍ତା, ଏତେ ଲଘୁ ଉଦ୍ୟୋଗ ହେଇଥାନ୍ତା, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ जो ମହିଳାମାନେ କହିଥାନ୍ତେ, ଆଜ୍ଞା, 1000 ଟଙ୍କା କ'ଣ ଦେଉଛନ୍ତି, 3 ବର୍ଷ ପରେ ଆମେ ଆପଣଙ୍କୁ ଟଙ୍କା ଦେବୁ, ମୋର ନିଜର ଆମଦନୀ ପ୍ରତି ମାସ ଅଛି 10,000 ଟଙ୍କା। ପ୍ରତ୍ୟେକ ମହିଳା 10,000 ଟଙ୍କା 15 ବର୍ଷରେ କାହିଁ ପାଇଲେ ନାହିଁ through micro industries, micro enterprises? ଏ ଦିଗରେ ସରକାର କ'ଣ ଜବାବ ଦେବେ, ଏଇଟା ପଚାରିବାର ଅଛି। ମୁଁ ପର୍ସନାଲି I am shocked ଯେ 15 years after I have left the seat, the same situation is continuing with no change. ସେତେବେଳେ ବି ଏତିକି ପଇସା ଦିଆହେଉଥିଲା, ଏବେ ବି ଏତିକି, ଜଣେ ମହିଳା 1000 ଟଙ୍କା 3 ବର୍ଷ ପରେ ପାଇବ। ଏ ଦିଗରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। We don't need ad hoc treatment of things. Governance is a very serious matter. It's a very serious matter. ଶାସନ, ପ୍ରଶାସନ, ଏଟା ବହୁତ ସିରିୟସ୍ ଇସ୍ୟୁ, ୟାକୁ ସିରିୟସଲି କରାଯାଉ। ଆଉ ଯୋଉ ଯୋଜନା ହେଉଛି ପଲ୍ଲୀ ସଭା, ଗ୍ରାମ ସଭାରେ ତିଆରି କରାଯାଉ, ଲୋକମାନଙ୍କୁ ନେଇକି ତିଆରି କରାଯାଉ, 2 ଦିନରେ ଗୋଟିଏ ଯୋଜନା ନ ତିଆରି କରାଯାଉ, କନସଲଟେଟିଭ ପ୍ରୋସେସ ହଉ, ପ୍ରତ୍ୟେକ ରିଜନରେ ୱାର୍କସପ୍ ହଉ, ପ୍ରତ୍ୟେକ ରିଜନରେ ମହିଳାମାନଙ୍କର ମତାମତ ନିଆଯାଉ, ଆମର ଲୋକମାନଙ୍କର ମତାମତ ନିଆଯାଉ, ତାପରେ ଯୋଜନା କରାଯାଉ। ଦ୍ୱିତୀୟ କଥା କହିବି ଆଜ୍ଞା, health of SHGs, health of SHGs, ଏଟା ଆପଣଙ୍କୁ ପ୍ରେଜେଣ୍ଟେସନ୍ ଆମେ ଦେଇଦେବୁ, ମୁଁ ସେଥିପାଇଁ ଟିକେ ଦେଖିଲା ବେଳକୁ ଇଏ ହେବ, ଅସୁବିଧା ହେବ, ସେଥିପାଇଁ କହୁନି, କାଇଣ୍ଡଲି ପ୍ରେଜେଣ୍ଟେସନ୍ ନେଇଯିବେ। ହେଲ୍ଥ ଅଫ୍ SHGs ଦେଖନ୍ତୁ, 2001 8 ମାର୍ଚ୍ଚ ମିଶନ ଶକ୍ତି ଆରମ୍ଭ କରାଗଲା। ମୁଁ 2003ରେ ଆସିଥିଲି। I was the second Mission Shakti director. Health of SHG ମାନେ କ'ଣ? ଖାଲି ପଇସା ବଣ୍ଟନ କଲେ ହେବ ନାହିଁ, ଦୁଇଟା ଜିନିଷ ଦେଖିବାର ଅଛି। ତାଙ୍କର ସେଭିଙ୍ଗସ୍ କେତେ ହେଉଛି, ସେ ସେଭିଙ୍ଗର ପ୍ରବୃତ୍ତି ଥାଏ, ବଚତ, ସେଇଟା କେତେ ଅଛି ୱାନ୍ ଦେଖାଯାଏ। ଦ୍ୱିତୀୟ ଦେଖାଯାଏ ଲୋନ୍ କେତେ ମିଳୁଛି ବ୍ୟାଙ୍କ ତରଫରୁ। ଯଦି ଏ ଦୁଇଟା ଜିନିଷ ଭଲ ଅଛି, ତା ମାନେ ହେଲା ହେଲ୍ଥ ଭଲ ଅଛି, ସ୍ୱାସ୍ଥ୍ୟ ଭଲ ଅଛି ସ୍ୱୟଂ ସହାୟକ ଗୋଷ୍ଠୀର। ତଥ୍ୟ ଦେବି, ରିସର୍ଚ୍ଚ କରିକି ଆସିଛି, ଗାଁ ଲୋକଙ୍କ ସାଙ୍ଗରେ ବି ବସିଥିଲି ଗତକାଲି। 16-17ରେ କହୁଛନ୍ତି ଓଡ଼ିଶା ସରକାର 4,31,000 SHG, 16-17ରେ 4,31,000 SHG କଥା କହୁଛନ୍ତି। ଅଦ୍ଭୁତ କଥା, 2013ରେ ଏ ସଂଖ୍ୟା ଥିଲା 5,23,000। ମୁଁ ଯେହେତୁ ଓଡ଼ିଶା ରାଜ୍ୟ ଭାରତ ସରକାରରେ ଥିଲି, ସେତେବେଳେ ତଥ୍ୟ ମଗାଇଥିଲି, ମୋର କାମ ଥିଲା ସେଠି। 5 ଲକ୍ଷ 23 କମିଗଲା, 4 ଲକ୍ଷ 31 ହେଇଗଲା 16-17ରେ। ଦୁଃଖର କଥା ଇଏ ଯେ ତା ଭିତରୁ ଜମା 72,000 SHG କୁ ବ୍ୟାଙ୍କ ସୁଟେବଲ ପାଇଲା ଲୋନ୍ ଦେବା ପାଇଁ। ଏଟା କାହା ରିପୋର୍ଟ ଅଛି? NABARD report, status of micro finance report ମୁଁ କୋଟ୍ କରୁଛି। NABARD status of microfinance report. It is not anybody's report. It is not a newspaper report. ଅଚମ୍ବିତ ହେଲି ଯେ 72,000କୁ ହିଁ SHG କୁ ମିଳିଛି। ୱାନ୍। ନମ୍ବର 2, ସବୁଠୁ ସେଇ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଅଛି ସେଭିଙ୍ଗସକୁ ନେଇକି।
ଦେଇଛି ଯେ ଆମ ରାଜ୍ୟରେ ଯେତେ ବି ଟଙ୍କା ଦିଆଯାଇଛି ଏ ପର୍ଯ୍ୟନ୍ତ, ଆରମ୍ଭରୁ ଏ ପର୍ଯ୍ୟନ୍ତ 627 କୋଟି। ନାବାର୍ଡ ରିପୋର୍ଟ, ତାର ରିପୋର୍ଟର ନାଁ ଅଛି NABARD Status of Micro Finance Report। 627 କୋଟି ଟଙ୍କା ଦିଆଯାଇଛି ଆମ ଏସ୍ଏଚ୍ଜିସ୍କୁ। ଆପଣ ଯଦି ଡିଭାଇଡ୍ କରିବେ ଏସ୍ଏଚ୍ଜି ସଂଖ୍ୟାକୁ ନେଇକି, ସେଭିଂ ହେଉଛି 14,541 ଟଙ୍କା, ମାନେ ଆଭରେଜ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ପାଖରେ 14,541 ଟଙ୍କା, ₹14,541। ଆମେ କମ୍ପେୟାର କଲୁ ପାଖ ରାଜ୍ୟ ସାଙ୍ଗରେ। ପାଖ ରାଜ୍ୟ, ମୁଁ ତ ଗୁଜରାଟ ଆଉ ତାମିଲନାଡୁ ପ୍ରଶ୍ନ ଉଠୁନି ଆଜ୍ଞା, ମୁଁ ତ ଯାଉନି ସେପଟେ, କମ୍ପାରିଜନ୍ ହିଁ ହେଇପାରିବନି। ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ ସାଙ୍ଗରେ ମୁଁ କଲି, they are all neighbours। Waste ବେଙ୍ଗଲରେ ହେଉଛି ₹20,662 with every SHG। Andhra Pradesh ଭାବନ୍ତୁ, ନେକ୍ସଟ ଡୋର୍, ₹62,343। ଆମର ₹14,541 per SHG savings। ଆପଣ ଦେଖନ୍ତୁ, ଦୁଇଟା ଆପଣଙ୍କୁ ଦେଲି ତଥ୍ୟ। ପ୍ରଥମ ଦେଲି ସେଭିଙ୍ଗସ୍ ବହୁତ କମ୍, health is poor of the SHG, ଏସ୍ଏଚ୍ଜିର health ମାପକାଠି। ଦ୍ୱିତୀୟ ଆମେ ଦେଲୁ ଲୋନ୍। କେବଳ 72,000 ଏସ୍ଏଚ୍ଜିକୁ, ବର୍ତ୍ତମାନ କଥା କୁହାଯାଉଛି 6 ଲକ୍ଷ ଏସ୍ଏଚ୍ଜି ହେଇଗଲାନି, 4,31,000 16-17 କଥା ମୁଁ କହିଲି, 72,000 ଏସ୍ଏଚ୍ଜିକୁ ହିଁ ଲୋନ୍ ମିଳିଥିଲା। ତା ମାନେ ହେଲା ଅନ୍ୟ ଏସ୍ଏଚ୍ଜିକୁ ପାଇଲେ ନାହିଁ ଠିକ୍। ତ ମୁଁ ଭାବୁଛି ଯେତେବେଳେ ଲୋନ୍ ମିଳୁନି, ଯେତେବେଳେ ସେଭିଙ୍ଗସ୍ କମ୍ ଅଛି, ତାହେଲେ ଏଇଟା କ'ଣ କଲେ ଖାଲି ଆମେ ଛୋଟ ଛୋଟ ଏସ୍ଏଚ୍ଜି ଡିଫଙ୍କ୍ଟ ହେଇଗଲା, ପୁଣି ଆଣିକି ଆମେ ତିଆରି କରିଦେଉଛୁ, ତା ମାନେ ହେଲା କ୍ୱାଲିଟି ଉପରେ ଧ୍ୟାନ ଦିଆହେଉନି। ମୁଁ ଗୋଟିଏ ଅନୁରୋଧ କରିବି, ଯେଉଁମାନେ ଆମର ପ୍ରେସ୍ ଷ୍ଟେଟମେଣ୍ଟ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଓଡ଼ିଶାବାସୀ ହେଲେ ଆତ୍ମସମୀକ୍ଷା କରନ୍ତୁ ଯେ କ୍ୱାଲିଟି କୁଆଡ଼େ ଗଲା। କ୍ୱାଣ୍ଟିଟି ଠିକ୍ ଅଛି, କ୍ୱାଣ୍ଟିଟି ଆମେ ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ପାଇଁ କହିଦେଉଛୁ, କିନ୍ତୁ quality, we have to look at the quality of a certain initiative। ଯଦି ଯୋଜନା ହେଉଛି, 2 ଦିନ ଭିତରେ ଯୋଜନା ଠିକ୍ ଭାବରେ କାର୍ଯ୍ୟାନ୍ୱିତ ହେଉଛି କି ନାହିଁ, ଲାଷ୍ଟ ମାଇଲ ଡେଲିଭରି ହେଉଛି କି ନାହିଁ, ଏ ଦିଗରେ ଦେଖିବା କଥା। ତାମିଲନାଡୁରୁ ଗୁଡ଼ାଏ ଯୋଜନା ଅଣା ହେଇଛି, ଅମ୍ମା କ୍ୟାଣ୍ଟିନଟା ବି ଏଠି ଅଣା ହେଇଛି ଗୋଟେ ଅଲଗା ଫର୍ମରେ। ମୋ କହିବାର ଅଛି, ବହୁତ ଭଲ କଥା, ଅନ୍ୟ ରାଜ୍ୟଠୁ ଆମେ ଶିଖିବା, କାହିଁ ଶିଖିବା ନାହିଁ? ସେଥିପାଇଁ ତ ଆମେ ଅନ୍ୟ ରାଜ୍ୟକୁ ଯାଉଛୁ, ଏକ୍ସପୋଜର ଭିଜିଟ୍ ହେଉଛି। କିନ୍ତୁ ଯଦି ଆମେ ଅମ୍ମା କ୍ୟାଣ୍ଟିନ୍ ଶିଖିକି ଆସିକି ଏଠି କରୁଛୁ ଆହାର, ତାହେଲେ ନମକ୍କଲ ଟାଉନର ଯେ ପୋଲ୍ଟ୍ରି ଫାର୍ମିଂ ହେଇଛି ସେଟା ବି ଶିଖାଯାଉ, ସେଟା ବି ଆମେ ଶିଖିବା ଦରକାର। ଆମେ କାହିଁକି ଲଙ୍ଗ ଟର୍ମ ମେଜର୍ସ ତାମିଲନାଡୁ ନେଇଛି ଆଉ ସେଠିକାର ଯେ ମହିଳାମାନଙ୍କର ଅବସ୍ଥା ଅଛି, ଆର୍ଥିକ ଅବସ୍ଥା ଅଛି, କେମିତି କରିଛନ୍ତି, ସେ ଗ୍ରୋଥ ପ୍ଲାନ୍ଟା ଆମେ କାହିଁ ଶିଖୁନୁ? ଏଇଟା ହେଉଛି ପ୍ରଶ୍ନ, ଏଇଟା ହେଉଛି ୟା ପାଇଁ ଆମକୁ ଜବାବ ଦରକାର। ଗୋଟେ ବହୁତ important issue I will just like to draw your attention to is the number of bank accounts of women in Odisha. 56%। ମୁଁ ୱିମେନ୍ କଥା କହୁଛି, ମୁଁ ଏସ୍ଏଚ୍ଜି କଥା କହୁନାହିଁ। 56% ଯେ ଆମର ମହିଳା ଅଛନ୍ତି, ଯେ ଆମର ଲୋକ ସଂଖ୍ୟାର 50%, କେବଳ 56% ମହିଳାଙ୍କର ହିଁ ବ୍ୟାଙ୍କ ଆକାଉଣ୍ଟ ଅଛି। ମୁଁ ପଚାରିଲି ଯେ କାହିଁ ଏଟା ହେଲା, ଏଇଟା ବି କାହିଁ ବଢ଼ିଛି, ଏଇଟା ହଠାତ୍ ବଢ଼ିଛି? କହିଲେ ପିଏମ୍ ଜନଧନ ଯୋଜନା ଯୋଗୁଁ ବି ବଢ଼ିଛି। କିନ୍ତୁ ଏନିୱେ ଆମେ କାରଣକୁ ଯିବା ନାହିଁ। କିନ୍ତୁ 56%। ଆପଣ କେରଳା ଦେଖନ୍ତୁ, କେରଳା 71% ସେତେବେଳେ ଥିଲେ, ଆହୁରି ବଢ଼ି ଯାଇଛନ୍ତି, ସେତେବେଳେ 71% ଥିଲେ। ଅନ୍ୟ ରାଜ୍ୟକୁ ଦେଖନ୍ତୁ, ଆମେ ବହୁତ ତଳେ। ମୋ କହିବାର ଅଛି, it's a very small thing। ଯଦି ମହିଳା ସଶକ୍ତିକରଣ କଥା କୁହାଯାଉଛି, କ୍ୱାଲିଟି କାମ କରାଯାଉ, ଅଧିକ ପଇସା ଦିଆଯାଉ, ପ୍ରତି ବର୍ଷ ଦିଆଯାଉ, ଲଘୁ ଉଦ୍ୟୋଗ ହଉ, ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ ଆମର ମହିଳାମାନେ ଆତ୍ମନିର୍ଭର ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ହଜାର ହଜାର ଟଙ୍କା ବଣ୍ଟନ ନ କରାଯାଉ, ଯେହେତୁ ଆଗାମୀ ଦିନରେ ଇଲେକ୍ସନ ଅଛି। ଛୋଟ କଥା ଅଛି, ଯଦି ସବୁ କାମ ହେଉଛି, all women should have accounts in banks। ସେଟା କାହିଁ ହେଇନି? ଏଟା ଛୋଟ କଥା। Sanitation. Now related to women empowerment, ମୁଁ ବହୁତ ଦିନ ତଳେ ଯେତେବେଳେ ଇଣ୍ଡକ୍ସନ୍ ହେଇଥିଲା, ମାସେ ତଳେ ବି କହିଥିଲି, ମୋର ଏଇଠି ହେଇଥିଲା, ଏବେ ବି କହିବି। ମହିଳା ସଶକ୍ତିକରଣ ହେଉଛି ଗୋଟେ term with a wide connotation. It's a term with a wide connotation. କେବଳ ମିଶନ ଶକ୍ତି କରିଦେଲେ ଆମେ ମହିଳା ସଶକ୍ତିକରଣ କରିଦେଲୁ, ଏଇଟା ଠିକ୍ ନୁହଁ। ଆପଣ ସାନିଟେସନ୍ ଦେଖନ୍ତୁ, ଆପଣ ହେଲ୍ଥ ଦେଖନ୍ତୁ, ଆପଣ କ୍ରାଇମ୍ ଦେଖନ୍ତୁ। ସାନିଟେସନରେ ଆପଣ ପ୍ରେଜେଣ୍ଟେସନ୍ ଦେଖିବେ, ଅଦ୍ଭୁତ ଜିନିଷ ଆମେ ଦେଖିଲୁ। ଆମେ କାଲି ଦେଖିଛୁ Swachh Bharat Mission, Ministry of Drinking Water and Sanitation dashboard। ସେଠି ଆମର ବନ୍ଧୁ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କଲି। ମୁଁ କହିଲି ଯେ ନାଇଁ, ଆମେ ତଥ୍ୟ ଭିତ୍ତିକ ଆଲୋଚନା କରିବାର ଅଛି। ଡ୍ୟାସବୋର୍ଡ ଦେଖିଲି, IHHL ରେ ଇଣ୍ଡିଭିଜୁଆଲ ହାଉସ ହୋଲ୍ଡ ଲାଟ୍ରିନ୍ସରେ 29ଟା ରାଜ୍ୟ ଆମର, ଆମେ ତଳରୁ ଦ୍ୱିତୀୟ, ସେକେଣ୍ଡ ଲାଷ୍ଟରୁ, ମାନେ second worst in the country IHHL। ମୁଁ ଅନ୍ୟ ଷ୍ଟେଟ୍ ସାଙ୍ଗରେ କମ୍ପାରିଜନ୍ କରୁନାହିଁ। Chhattisgarh, Andhra Pradesh 100%, we are not, we are second from last. ଏଇଟା କାହିଁ? ଯେତେବେଳେ ଆମେ ସଶକ୍ତିକରଣ କଥା କହୁଛୁ, ତାହେଲେ ଡିଗ୍ନିଟି କଥା କୁହାଯିବନି? ତାଙ୍କର ମର୍ଯ୍ୟାଦା କୁଆଡ଼େ ଗଲା? ମର୍ଯ୍ୟାଦା ପାଇଁ ଆମେ କାମ କରିବୁ ନାହିଁ? ଏଇଟା ମୁଁ ଭାବୁଛି। ଗତକାଲି ବି ବେଗୁନିଆରେ ମୋତେ କୁହାଗଲା ଯେ ଆଜ୍ଞା, ଆମ ପାଖରେ ନାହିଁ ଆମର, ଆମେ ସେ ବାଡ଼ିକୁ ଯାଉଛୁ, ଆପଣ ସେ ବାଡ଼ିକୁ ଯାଉଛୁ। ଅବସ୍ଥା ମାନେ ସାଂଘାତିକ ଅଛି। ବେଗୁନିଆର ମୋର ଗାଁ ମନେ ପଡ଼ୁନି, ଗୋଟେ ଟ୍ରାଇବାଲ ଭିଲେଜ ପାଖରେ ମୁଁ ଯାଇଥିଲି, Begunia proper, not very far away from the headquarters. ମୁଁ ଭାବୁଛି ଓପନ୍ ଡିଫିକେସନ୍ ଫ୍ରି ବି ଯଦି ଆପଣ ଦେଖିବେ, ସେଇ ତଥ୍ୟଟା ବି ମୁଁ ଆପଣଙ୍କୁ ଦେବାକୁ ଚାହିଁବି। Open defecation free, lowest in India. Odisha ranked lowest in India with only 3,009, sorry, 39% villages declared open defecation free. Only 39% villages open defecation free in Odisha. We are the worst in open defecation and we are second worst in ଶୌଚାଳୟ। ଆମେ କେମିତି ମହିଳା ସଶକ୍ତିକରଣ କଥା କହୁଛୁ? ମୁଁ ଗୋଟେ ଆପଣଙ୍କୁ ଗୋଟିଏ ସ୍ଲାଇଡ୍ ଦେଖେଇବି, ଯୋଉଟା ଇଣ୍ଟରେଷ୍ଟିଂ ସ୍ଲାଇଡ୍ ଅଛି। ଏଇଟା ଦେଖନ୍ତୁ, ମୁଁ ଜାଣିନି, ହୋପଫୁଲି ଦିଶୁଥିବ। ଆପଣ ଦିଟା କମ୍ପାରିଜନ୍ କରନ୍ତୁ। ଏଇଟା ବହୁତ ସିରିୟସ୍ ଇସ୍ୟୁ, ବହୁତ serious issue. Child sex ratio 1991। ଆଜ୍ଞା, ଏଠି ଆସିଯିବେ କି? କିଛି ଅସୁବିଧା ନାହିଁ ତ? Child sex ratio 1991, child sex ratio 2011। ୟା ମାନେ ହେଲା 1000 ମହିଳାଙ୍କ ଭିତରେ, ସରି, 1000 ଯେତେବେଳେ ଆମର ପିଲା ଅଛନ୍ତି, ତାଙ୍କ ଭିତରେ ଆମର ଝିଅ ପିଲା କେତେ ହେଉଛନ୍ତି, କେତେ ବଞ୍ଚୁଛନ୍ତି, ଲାଇଭ୍ ବର୍ଥସ୍। ଆପଣ ଦେଖିବେ ଏଠି 91 ରେ we were 967, that means 967 females among 1000 children. ବର୍ତ୍ତମାନ 941 females ତଳକୁ ଖସି ଆସିଲାନି among 1000 children. ଦିଟା ମ୍ୟାପ୍ ଟିକେ କାଇଣ୍ଡଲି ଆଜ୍ଞା ଦେଖିବେ। ଇଏ ମ୍ୟାପ୍ଟା ଦେଖନ୍ତୁ ଆପଣଙ୍କର, ଏଇଠି କୋରାପୁଟ, ଏଥିରେ ମୁଁ ଜିଲ୍ଲାପାଳ ବି ଥିଲି। ଏଇ ସବୁ ଏରିଆ ଗ୍ରୀନ୍ ଅଛି, ଗ୍ରୀନ୍ ମାନେ ବହୁତ ଭଲ। 91 କଥା, 91 କଥା। ବର୍ତ୍ତମାନ this is 1000 and above, ବହୁତ ଭଲ। ସବୁ ପିଲାମାନେ, ଝିଅମାନେ ଥିଲେ, ବହୁତ କିଛି ଅସୁବିଧା ନଥିଲା। ତାପରେ ୟେଲୋ ଯୋଉଟା ଆପଣ ଦେଖୁଛନ୍ତି, ସେଟା 951 to 999। ଇଏ ସବୁ 2011ରେ ହଳଦିଆ ହେଇଯାଇଛି, କମିଗଲାଣି। ଆପଣ ଦେଖନ୍ତୁ ଯେ ନାଲି ଅଛି, ସେଟା worst, below 900 is red. ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠି କିଛି ରେଡ୍ ନଥିଲା। This is orange, 900 to 950. ବର୍ତ୍ତମାନ ଦେଖନ୍ତୁ, Angul, Dhenkanal and Nayagarh are red, so called forward districts, in the sense that economically forward ମୁଁ କହୁଛି, economically forward districts, they are red. ତା ମାନେ ହେଲା ଯେ ଏଠି ଅବସ୍ଥା ଖରାପ ଅଛି। ନୟାଗଡ଼ କଥା ମୁଁ କହିବାକୁ ଚାହେଁ। Nayagarh is the lowest, 855 females in 1000 children. That means 855 girls in 1000 live births. Worst in the country, worse than Haryana. Worse than Haryana. Haryana ରେ female feticide ବହୁତ ବେଶୀ। ତା ମାନେ କ'ଣ ହେଲା ଦେଖନ୍ତୁ, ବର୍ତ୍ତମାନ ଏଠି କୌଣସି ଗ୍ରୀନ୍ ନାହିଁ। ସେଠି 2011ର କୌଣସି ଗ୍ରୀନ୍ ନାହିଁ। ହାଇଏଷ୍ଟ ହେଉଛି ନବରଙ୍ଗପୁର 998, ଆମେ 855। Nayagarh is the worst. So this is the data will speak. The data will speak. There is something, some problem in our governance style. Everything has to be looked into, looked at in totality. ସବୁ totality, holistic ଦେଖିବା କଥା। ଏଇଟା ମୁଁ କହିବାକୁ ଆପଣମାନଙ୍କୁ ଚାହୁଁଥିଲି। ଆମର ଯେତେ ମହିଳା ଅଛନ୍ତି, ଭଉଣୀମାନେ ଚିନ୍ତା କରନ୍ତୁ କେତେ ଥିବେ anemic। National Family Health Survey report ବାହାର କଲି, ସବୁ ରିପୋର୍ଟ ଆଧାରିତ, ବହୁତ ରିପୋର୍ଟ ଏଠୁ ଯାଇଛି, ବହୁତ ରିପୋର୍ଟ ଆମେ ବାହାର କରିଛୁ। 51% women are reported to be anemic in Odisha. Is it something to be proud of? Can we say that we have ensured women empowerment? ଯଦି ଆର୍ଗ୍ୟୁମେଣ୍ଟ କରିବାର ଅଛି ତାହେଲେ ତଥ୍ୟ ଭିତ୍ତିକ ଆର୍ଗ୍ୟୁମେଣ୍ଟ କରାଯାଉ, ଆମେ ପ୍ରସ୍ତୁତ, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ। ଯଦି ଆର୍ଗ୍ୟୁମେଣ୍ଟ ହେବ ତାହେଲେ ତଥ୍ୟ ଭିତ୍ତିକ ଆର୍ଗ୍ୟୁମେଣ୍ଟ କରନ୍ତୁ ଏକ, ଦ୍ୱିତୀୟ ଗ୍ରାଉଣ୍ଡ ରିଆଲିଟିକୁ ଦେଖିକି ଆର୍ଗ୍ୟୁମେଣ୍ଟ କରାଯାଉ। କେବଳ ଡେଟା ନେଇକି ଆମେ ଆନାଲିସିସ୍ କରୁନୁ, ଆମେ ବୁଲୁଛୁ, ଗାଁ ଗାଁ ବୁଲୁଛୁ, ଲୋକଙ୍କ ସାଙ୍ଗରେ ଡିବେଟ୍ କରାଯାଉ, ଆମେ ବି ରହିବୁ ଆଉ ସରକାରଙ୍କର ଲୋକ ବି ରହନ୍ତୁ। ଆମେ ଏଇଟା ଏଇ ଜିନିଷଟା, ଏ ସବୁ ଜିନିଷ ଯେଉଁଟା ଅଛି ଲୋକଙ୍କ ସାଙ୍ଗରେ ଆଲୋଚନା କରିଛୁ। ଆଣ୍ଡ ସବୁ ଜାଗାରେ ଅସନ୍ତୋଷ ଅଛି, ସବୁ ଜାଗାରେ ଭୟଙ୍କର ଅସନ୍ତୋଷ। ଛୋଟ ଏକ୍ଜାମ୍ପଲ୍ ଦେବି ଆଜ୍ଞା, ଆପଣମାନଙ୍କ ଯୋଗୁଁ ବହୁତ କିଛି ଜିନିଷ ଜାଣିବାକୁ ପାଉଛି, ବହୁତ ଧନ୍ୟବାଦ ଦେବି। ବିମଲା ନାୟକ, ଭାରି ଦୁଃଖ ଲାଗିଲା ଯେହେତୁ ସେ ଏରିଆରେ କଲେକ୍ଟର ଥିଲି। Bimla Nayak of Kusumkhunti village under Maidalpur panchayat in Papadahandi block, Nabarangpur. ଗୋଟେ ତାଙ୍କୁ ଗର୍ଭବତୀ ଥିଲେ, 7 କିଲୋମିଟର ତାଙ୍କୁ ଯିବାର ଥିଲା, 7 କିଲୋମିଟର ତାଙ୍କୁ ନେଇକି ଯେହେତୁ ଆମ୍ବୁଲାନ୍ସ ଆସିଲା ନାହିଁ ଆଉ ରୋଡ କନେକ୍ଟିଭିଟି ଅସୁବିଧା ଥିଲା, ଛୁଆ ଚାଲିଗଲା। ତାଙ୍କୁ କଟ୍ରେ ନେଇକି ଗଲେ, ମାନେ ଗୋଟେ ଖଟରେ ନେଇକି ଗଲେ। ଇନଷ୍ଟିଟ୍ୟୁସନାଲ ଡେଲିଭରି ଯେତେବେଳେ କଥା କୁହାଯାଉଛି, କ'ଣ ହେଲା? ସି, ଯୋଉ ଯୋଉ ଜାଗାରେ, I will ସେ, ଯୋଉ ଯୋଉ ଜାଗାରେ ପ୍ରୋବ୍ଲେମ ରହିଛି, ଯୋଉ ଯୋଉ ଜାଗା ରେଡ୍ ଅଛି, ରେଡ୍ ମାନେ ପ୍ରୋବ୍ଲେମ ବାଲା, ସେଠି ସେଇ ସବୁ ଜାଗାରେ ଆମକୁ ବହୁତ ସୁବିଧା ପ୍ରୋଭାଇଡ କରିବାର ଅଛି। ଏଇଟା ହେଉଛି ସ୍ଥାୟୀ ସମାଧାନ। ଆଉ ବର୍ତ୍ତମାନ ଏଇଟା ପେପରରେ ହିଁ ବାହାରିଥିଲା। I was quite shocked to read this news, lack of ambulance and road connectivity, ଆମର ବନ୍ଧୁ ଲେଖିଥିଲେ ସେ ପେପରରେ। ଥର୍ଡ, ଆଉ ଗୋଟେ ଜିନିଷ କହିବି ଏଇ ପରିପ୍ରେକ୍ଷୀରେ, ଏତେ ଯେ ଜିନିଷ କୁହାଗଲା, କ୍ରାଇମଟା ମୁଁ ଲାଷ୍ଟରେ କହିବି। ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା କହିବି, ଟ୍ରିପଲ ତଲାକ ଅପୋଜ କରାଯାଇଛି। କାହିଁ? ଟ୍ରିପଲ ତଲାକ ୱାକଆଉଟ୍ କରିଛନ୍ତି। ଏଟା ଆଜିର କଥା, ଆଜି ଖବର ପାଇଛି। ଟ୍ରିପଲ ତଲାକ ଆମ ରାଜ୍ୟ ସରକାର ଅପୋଜ କରିଛନ୍ତି। Oppose in the sense they have just staged a walkout. What Honorable Prime Minister desires and Bharatiya Janata Party desires and NDA desires is it should be a cognizable offense. There should be fine. ମହିଳା ସଶକ୍ତିକରଣ ଦିଗରେ ଏଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଭାବନ୍ତୁ, ମାଇନରିଟି ମହିଳା, ଆମର ଭଉଣୀମାନେ, କେତେ ବଡ଼ ତାଙ୍କ ପାଇଁ ଏଟା ଗୋଟେ ଅସ୍ତ୍ର ଶସ୍ତ୍ର। ୱାକଆଉଟ୍ କାହିଁ କରାଗଲା? Vote bank politics, some area of Odisha, some particular area of Odisha. Why? Why should we not stand with our women of a particular community? They are women, that is enough. They are women, that is enough. ଯଦି ମହିଳା ସଶକ୍ତିକରଣ ଆମେ କହୁଛୁ ହେଉଛି ରାଜ୍ୟରେ, ତାହେଲେ ଏଇଟା କାହିଁ ହେଲା? ଏତିକି ମୁଁ କହିବାକୁ ଚାହୁଁଛି। This is food for thought, ପରେ ଆଲୋଚନା କରିବା। କ୍ରାଇମ୍, ଅପରାଧ, a very fearful scenario, very fearful scenario. ଏଇଟା Crime India Report 2016, ତାପରେ ମୁଁ ଦେଖିନି। Crime India Report 2016, page number 133. This is not my statement. This is not Bharatiya Janata Party statement. Crime India Report. Can you imagine? Odisha ranks third. Odisha ranks third as far as high crime rate women in Odisha is concerned. Third highest in the country, crime rate for women. Third highest. Page number 133. ଆଉ ଗୋଟେ ତଥ୍ୟ ଦିଆଯାଇଛି। Out of 1984 rape victims, ଆମ ରାଜ୍ୟରେ ଯୋଉଟା ମୁଁ ପଢ଼ିଲି ସେ ରିପୋର୍ଟଟା, ସେଥିରେ rape and domestic abuse ସବୁଠୁ ବେଶୀ ଆମ ରାଜ୍ୟରେ। Out of 1984 rape victims reported, can you imagine, 63% are minors. Minors. 63% are minors. So this is the Tathya from Crime India Report 2016, page 133. Now, very shocking piece of news, ଦୁଃଖ ଲାଗେ। ଆମେ ସଶକ୍ତିକରଣ କଥା କହୁଛୁ, ପରଦିନ ପଇସା ବଣ୍ଟନ ଆରମ୍ଭ ହେବ, ହଜାର ହଜାର ଟଙ୍କା ପ୍ରତି ମହିଳା, 15,000 ଟଙ୍କା ପର SHG। Situation ଦେଖନ୍ତୁ। ରିପୋର୍ଟେଡ୍ ରେପ୍ କେସେସ୍, ଆଜିର କଥା କହୁଛି, reported rape cases, Odisha is the fifth highest in the country. Reported rape cases, Odisha is the fifth highest in the country. As far as crime is concerned, crime rate is concerned, we are the third highest in the country. Crime India report. A very interesting thing, 34 superintendent of police post ଆମ ରାଜ୍ୟ 34। ମୁଁ ଭାବୁଛି ମହିଳାମାନେ ବହୁତ କେପେବଲ୍ ବି ହୁଅନ୍ତି। 50% ତାଙ୍କର ସଂଖ୍ୟା ଆମ ରାଜ୍ୟରେ, ତାଙ୍କ ଉପରେ ଟିକେ ଆସ୍ଥା ରଖାଯାଉ, ତାଙ୍କ ଉପରେ ଆସ୍ଥା ରହୁ। 34 SP post, 30ଟା ଜିଲ୍ଲା ଆମର, ଆଉ 4ଟା urban SP DCP post, 34। Lady IPS officers are SPs in only 2 districts, one being a very small district called Devgarh. Devgarh and one more district, only 2. Why? Should I say that the government does not have faith in women police officers? They are extremely capable. I must say, women are extremely capable. They can do as much, if not more, as men, if not more. ତ ମୁଁ ଭାବୁଛି ଏ ଦିଗରେ ଟିକେ ଚିନ୍ତା କରିବା ଦରକାର। ଏଇ ଯେ ମ୍ୟାପ୍ ଆପଣ ଦେଖିଲେ, ଏଇଟା ସେକ୍ସ ସିଲେକ୍ଟିଭ ଏବର୍ସନ୍ସ ଦର୍ଶାଉଛି, ଦେଖାଉଛି, ରିଜନଟା ଅନୁସନ୍ଧାନ କରିବା କଥା। ମୁଁ ବକ୍ତବ୍ୟ ଶେଷ କଲା ପୂର୍ବରୁ ଗୋଟିଏ କଥା କହିବି ଯେ governance is a very serious matter. Holistic development ହଉ, speed in development ହଉ, ସର୍ବାଙ୍ଗ ପ୍ରଗତି ଦରକାର, ଗତିଶୀଳ ପ୍ରଗତି ଦରକାର, ବିକାଶରେ ଗତି ଦରକାର। ଯେତେବେଳେ ଗୋଟିଏ ରାଜନୀତିକ ଦଳକୁ 18 ବର୍ଷ ଦିଆଯାଇଛି, ବହୁମତ, ସମ୍ପୂର୍ଣ୍ଣ ବହୁମତ ଦିଆଯାଇଛି, ଯଦି ଲୋକମାନେ ଆସ୍ଥା ଦେଖେଇଛନ୍ତି, ତାହେଲେ 18 ବର୍ଷ ଆଜ୍ଞା ବହୁତ ଲମ୍ବା ପିରିୟଡ଼ ହୁଏ ଜଣଙ୍କର ଜୀବନରେ। That means there is no speed in development. One. Number two, ଯେତେବେଳେ holistic development ର କଥା କୁହାଯାଇଛି, we are talking of sustainable governance model. Sustainable governance model, ଆମକୁ ସ୍ଥାୟୀ ସମାଧାନ ପ୍ରତି ସେକ୍ଟରର ଦରକାର। ବେରୋଜଗାରୀ ବଢ଼ି ଚାଲିଛି। ଯଦି ବିଜୁ ଯୁବ ବାହିନୀ ହେଇଛି ଭଲ କଥା, ଗୋଟିଏ ଧାଡ଼ି ପଢ଼ିବି ଆଜ୍ଞା। ବିଜୁ ଯୁବ ବାହିନୀ ହେଇଛି ଭଲ କଥା, କିନ୍ତୁ 260 ପିଲା ବାଲିଅନ୍ତାର ବିଜେଡିକୁ ବିଜେପିକୁ ମିଶିଛନ୍ତି 2 ଦିନ ତଳେ, କିଛି ଦିନ ତଳେ। ତାଙ୍କ ସାଙ୍ଗରେ 2 ଘଣ୍ଟା ଆଲୋଚନା କଲି, କାହିଁ ଛାଡ଼ିକି ଆସିଲ ଏପଟେ? କହିଲେ ମ୍ୟାଡ଼ାମ, 3 ମାସରେ 45,000 ଟଙ୍କା ପଞ୍ଚାୟତକୁ ଆସିଛି, କିଛି ପିଲା ତାକୁ ବାଣ୍ଟିକି ଖାଇଯିବେ ଆଉ ଅନ୍ୟମାନେ କେହି ପାଇବେନି, ଆମେ ସବୁ ବେରୋଜଗାର। ତାଙ୍କର କଥା ମୁଁ ଆପଣଙ୍କୁ କହିଲି। ସଞ୍ଜୟ ପାତ୍ର ବାଲିଅନ୍ତା ଯେ ଏଠି ବର୍ତ୍ତମାନ ଆମ ସାଙ୍ଗରେ ମିଶିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରୁଥିଲି। ମୁଁ କହିଲି କୁହ କ'ଣ ଅସୁବିଧା ଅଛି। ତା ଛଡ଼ା ବିଜୁ ଯୁବ ବାହିନୀର ଯେ ଅନ୍ୟମାନେ ଯେଉଁମାନେ ଜଡ଼ିତ ଅଛନ୍ତି ସରକାରଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି। ମୋ କହିବାର ଅଛି, ବେରୋଜଗାରୀ ଅଛି, ସମସ୍ତଙ୍କୁ, ଆମ ସବୁ ପିଲାକୁ ଅଧିକ ଟଙ୍କା ଦିଆଯାଉ। ଅଳ୍ପ ଟଙ୍କା ଅଳ୍ପ ପିଲା ନେଇଯିବେ ବିଜୁ ଯୁବ ବାହିନୀ ନାଁରେ, ଏଇଟା ହେଇପାରିବନି। ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଅନଏମ୍ପ୍ଲୟମେଣ୍ଟ ଆଲାୱେନ୍ସ ଦିଆଯାଏ, ଦିଆଯାଉ, କିନ୍ତୁ କଥା ହେଉଛି that is not the solution. Solution is micro enterprise development. Solution is to promote self-reliance in our state. Solution is perspective plan for each sector. And last but not the least, whatever plan is done should be done through Consultation with stakeholders. 2 ଦିନରେ 3 ଦିନରେ ଯୋଜନା ନ ବାହାରୁ ଆଉ ଏଇଟା ସମସ୍ତଙ୍କୁ ପଚାରିକି ଯୋଜନା କରାଯାଉ। ପଲ୍ଲୀ ସଭା ହଉ, ଗ୍ରାମ ସଭା ହଉ, ଯାହାଙ୍କ ପାଇଁ ଉଦ୍ଦିଷ୍ଟ। ଯଦି କାଳିଆ କରିବାର ଅଛି, ତାହେଲେ ଚାଷୀମାନଙ୍କୁ ପଚରାଯାଉ ତାଙ୍କର ଇଣ୍ଟରେଷ୍ଟ କ'ଣ, ଏସବୁ ହେଇକି କରାଯାଉ। ଯଦି ମହିଳାମାନଙ୍କ ପାଇଁ ଯୋଜନା ହେଉଛି, ଯଦି ତାଙ୍କୁ ପଇସା ଦିଆହେଉଛି, ପଚରାଯାଉ ଯେ ସେମାନେ 1000 ଟଙ୍କା କିମ୍ବା 15,000 ପର SHG ଚାହୁଁଛନ୍ତି କିମ୍ବା ସେମାନେ ମାଇକ୍ରୋ ଏଣ୍ଟରପ୍ରାଇଜ ଚାହୁଁଛନ୍ତି। ଟିକେ ପଚାରିକି କରାଯାଉ। ଯୋଜନା should be in consultation with people for whom all the schemes are made.